ଦିଲ୍ଲୀରେ ନିର୍ବାଚନ ତାରିଖ ଘୋଷଣା ହେବାର ପରେ ପରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାମାନେ ଖବରଦାତା ସମ୍ମିଳନୀ କରି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର 2700 କୋଟିର ଏକ ରାଜମହଲ ଅଛି ବୋଲି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ କହିଛନ୍ତି। ଏହାଛଡ଼ା ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର ତାଙ୍କଠାରୁ ମୁଖ୍ୟମନ୍ତ୍ରୀ ଆବାସ ଛଡ଼ାଇ ନେଇଥିବା ଆତିଶ ଅଭିଯୋଗ କରିଛନ୍ତି। ତେବେ ଦିଲ୍ଲୀରେ ଫେବୃଆରୀ 5ରେ ଭୋଟିଂ ହେବ, ଫେବୃଆରୀ 8ରେ ନିର୍ବାଚନ ଫଳାଫଳ ଆସିବ। ଏମ୍ପି ସଞ୍ଜୟ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆବାସର ବଣ୍ଟନ 3 ମାସରେ ଦୁଇଥର ରଦ୍ଦ କରିଦିଆଯାଇଛି। ଏହାକୁ ନେଇ ଭାଜପା ଏବଂ ଏହାର ନେତା ଅପପ୍ରଚାର କରୁଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର 2700 କୋଟିର ରାଜମହଲ ଅଛି। ସେ ଦିନରେ ତିନି ତିନି ଥର ପୋଷାକ ବଦଳାଉଛନ୍ତି, 10 ଲକ୍ଷ ଟଙ୍କାର କଲମ ବ୍ୟବହାର କରୁଛନ୍ତି। ତାଙ୍କ ପାଖରେ 5000 ସୁଟ୍ ଅଛି ଏବଂ 6700 ହଳ ଜୋତା ଅଛି। ସେହି ରାଜମହଲରେ 200 କୋଟିର ଝୁମର ଅଛି, ସେଥିରେ ହୀରା ଖଚିତ ହୋଇଛି। ଏସବୁକୁ ଦେଶବାସୀଙ୍କୁ ଦେଖାଇବା ଉଚିତ। ଆମେ ମଧ୍ୟ ସେହି ରାଜମହଲକୁ ଦେଖିବାକୁ ଚାହୁଁ ବୋଲି ସେ କହିଛନ୍ତି। ସେହିଭଳି ଆତିଶ କହିଛନ୍ତି, ଭାଜପାକୁ ଲାଗୁଛି ଯେ ସେ ଘର ଛଡ଼ାଇ ନେଇ ଗାଳିଗୁଲଜ କରି ମୋ ପରିବାର ବିଷୟରେ ନିମ୍ନ ସ୍ତରକୁ ଖସିଯାଇ ଆମେ ଦିଲ୍ଲୀବାସୀଙ୍କ ଲାଗି କରୁଥିବା କାମ କାର୍ଯ୍ୟକୁ ରୋକିଦେବେ। ଆମେ ଦିଲ୍ଲୀବାସୀଙ୍କ ଲାଗି ଲଗାତାର ଭାବେ କାମ କରିବୁ। ଆବଶ୍ୟକ ପଡ଼ିଲେ କାହା ଘରେ ଯାଇ ରହିବି, କିନ୍ତୁ ଦୁଇ ଗୁଣା ଆତ୍ମବିଶ୍ୱାସ ସହ କାମ କରିବି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।